ମହିଳା ମାନଙ୍କ ଦ୍ବାରା ବିଦ୍ୟୁତ କାର୍ଯ୍ୟାଳୟଘେରାଉ। ତେଲକୋଇ ହାଇସ୍କୁଲ ସାହିର ଗତ 10 ତାରିଖରୁ ଟ୍ରାନ୍ସଫର୍ମର ପଡ଼ିଯାଇଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେମାନେ ବହୁତ ଅଭିଯୋଗ କରିଥିବା ସତ୍ତ୍ୱେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ଫଳ ମିଳିନଥିଲା। ତେଣୁ ଆଜି ସେହି ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଆସି ବିଦ୍ୟୁତ କାର୍ଯ୍ୟାଳୟଘେରାଉ କରିଥିଲେ। ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ସେଠାରୁ ଉଠିବେ ନାହିଁ ବୋଲି ମହିଳା ଜିଦ୍ ଧରିଥିଲେ। ସେପଟେ ବିଦ୍ୟୁତ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲେ ବି ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏପର୍ଯ୍ୟନ୍ତ ଲାଇନ୍ ଆସୁନି। ଆମେ ବହୁତ ଥର କହିଲୁଣି। ବିଲ୍ ଫିଲ୍ ସବୁବେଳେ ଠିକ୍ ଦିଆହେଉଛି। ଛୁଆମାନେ ବି ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି, ହେଲେ କେହି କିଛି ଶୁଣୁନାହାନ୍ତି। ଆଜି 15 ଦିନ ହେଲା। ଆମ ଲାଇନ୍ ଜଲ୍ଦି ଆସୁ, ନଦେବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି। ଏଇ ଅଫିସରେ ଆମେ ରହିବୁ। ଅନିର୍ଦ୍ଦିଷ୍ଟ କାଳ ଆମେ ଅନଶନରେ ରହିବୁ।
ବିଶ୍ୱନାଥ ବିଶ୍ୱାଳ। ଇଲେକ୍ଟ୍ରି ଅଫିସ୍ ଏଇଥିପାଇଁ ଘେରା ହେଇଛି, ତେଲକୋଇ ହାଇସ୍କୁଲ ସାହିର ଟ୍ରାନ୍ସଫର୍ମର 15 ଦିନ ହେଲା ନା ପୋଡ଼ିଛି। ତେଲକୋଇ ଆମର ଜେଇ ସାର୍ଙ୍କୁ ଆମେ ଶୁଣେଇଛୁ, ସବୁ ଅଭିଯୋଗ କରିଛୁ, ପଇସା ପତ୍ର ପ୍ରତ୍ୟେକ ଲୋକ ଦିଆହେଉଛି, କିନ୍ତୁ କେହି ଶୁଣୁନାହାନ୍ତି କି ଏଠି ସେ ସାହି ଯାକ ଅନ୍ଧାର ହେଇକିରି ଅଛନ୍ତି। 15 ଦିନ ହେଲାଣି, କେହି ଇଲେକ୍ଟ୍ରି ବାଲା ଶୁଣୁନାହାନ୍ତି। ଆଉ ଏଠି ବର୍ତ୍ତମାନ ପରୀକ୍ଷା ଚାଲିଛି, ପାଠ ପଢ଼ିବା ପାଇଁ ଅସୁବିଧା, ଲୋକଙ୍କର ପାଣି ପିଇବା ପାଇଁ ଅସୁବିଧା, ଆଉ ବିଭିନ୍ନ ପ୍ରକାରର ଇଲେକ୍ଟ୍ରି ନଥିଲେ କ'ଣ କ'ଣ ସମସ୍ୟା ହୁଏ ପ୍ରାୟ ସମସ୍ତଙ୍କୁ ଜଣା। ଆମେ ମହମବତୀ ବି ବର୍ତ୍ତମାନ ତେଲକୋଇ ବଜାରରେ ମିଳୁନି। ତାହେଲେ ବର୍ତ୍ତମାନ କ'ଣ କରାଯିବ? ଆଉ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିଛନ୍ତି, ଯେଉଁଟାକି ସେମାନେ କହୁଛନ୍ତି କି ଟ୍ରାନ୍ସଫର୍ମର ନ ଲାଗିବା ପର୍ଯ୍ୟନ୍ତ ସେମାନେ ଏଠୁ ଯିବେ ନାହିଁ। ତେଣୁ ଆର କିଛି ଗୋଟେ ସୁବନ୍ଦୋବସ୍ତ ନ ହେବା ପର୍ଯ୍ୟନ୍ତ ଲୋକ କେହି ଉଠିବେ ନାହିଁ।
କେନ୍ଦୁଝରରୁ ତସବନ୍ତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।